ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ସୃଷ୍ଟି ନ୍ୟୁଜ୍କୁ। ଆଜି ବର୍ତ୍ତମାନ ଆମେ ଅଛନ୍ତି ଏବେ କଂଗ୍ରେସ ଭବନ, ରାଉରକେଲା କଂଗ୍ରେସ ଭବନରେ, ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ। ଆଜିର ଜିଲ୍ଲା କଂଗ୍ରେସ ତାଙ୍କର ଯେଉଁ ଗ୍ୟାରେଣ୍ଟି କାର୍ଡ଼, ସେମାନେ ତାଙ୍କର ଗ୍ୟାରେଣ୍ଟି କାର୍ଡ଼ ରଖିଛନ୍ତି ଲୋକଙ୍କ ପାଖରେ। ସେ ଗ୍ୟାରେଣ୍ଟି କାର୍ଡ଼ରେ ଯେଉଁ ପାଞ୍ଚଟି ପଏଣ୍ଟର କଥା ସେମାନେ ରଖିଛନ୍ତି, ଯେମିତି ଗୃହଜ୍ୟୋତି ହେଲା, ଯୁବ ବିକାଶ ହେଲା, କୃଷକ ବନ୍ଧୁ, ଗୃହଲକ୍ଷ୍ମୀ ଏବଂ ଜନକଲ୍ୟାଣ ଯୋଜନା। ଆମେ ସିଧାସଳଖ କଥା ହେବା। ବର୍ତ୍ତମାନ ଆମ ସହିତ ଅଛନ୍ତି ତାଙ୍କର ସଭାପତି ଜିଲ୍ଲା କଂଗ୍ରେସର ରବି ରାୟ ମହୋଦୟ। ରବିବାବୁ, ସ୍ୱାଗତ କରୁଛି ସୃଷ୍ଟି ନ୍ୟୁଜ୍କୁ। କ'ଣ କହିବେ, ଆପଣଙ୍କର କ'ଣ ଅଛି କାର୍ଯ୍ୟକ୍ରମ?
ଆଜି ଆମର ଯେଉଁ କାର୍ଯ୍ୟକ୍ରମ ଅଛି, ଏଟା ଯେଉଁ ଓଡ଼ିଶା, ସାରା ଓଡ଼ିଶାରେ ଆଜି ସବୁ ଓଡ଼ିଶା କଂଗ୍ରେସ ହେଡ଼କ୍ୱାର୍ଟରରେ ଏ ପାଞ୍ଚଟା ଗ୍ୟାରେଣ୍ଟି କାର୍ଡ଼ ମାନେ ଉଦ୍ଘାଟନ ହେଇଛି। ମଧ୍ୟ ଆପଣଙ୍କର ଜରିଆରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛୁ। ଏଇ ପାଞ୍ଚଟା ଗ୍ୟାରେଣ୍ଟି କାର୍ଡ଼ ହେଲା, ପ୍ରଥମ ହେଲା ଇଲେକ୍ଟ୍ରିସିଟି। ଇଲେକ୍ଟ୍ରିସିଟି ସବୁ ଘରର ଏଇଟା ଗୋଟେ କମ୍ପଲସରି ଅଛି। ସେଥିରେ ଆମେ କଂଗ୍ରେସ ସରକାର ଯଦି ଆସୁଛି, ଏଇଥିରେ 200 ୟୁନିଟ୍ ସବୁ କନଜ୍ୟୁମର ଫ୍ରି ପାଇବେ। ଆଉ ମଧ୍ୟ ସେକେଣ୍ଡ ହେଉଛି ଯୁବକ ଯୁବତୀ। ଯୁବକ ଯୁବତୀ ଯେଉଁ 25 ବର୍ଷ ସରକାରରେ ଯେଉଁ ଚାକିରି ପାଇନାହାନ୍ତି ଓ ବହୁତ ଭ୍ୟାକେଣ୍ଟ ଅଛନ୍ତି, ସେଇଥିରେ କଂଗ୍ରେସ ସରକାର 5 ଲକ୍ଷ ଯୁବକ ଯୁବତୀକୁ ଚାକିରି ଦେବ। ଆଉ ମଧ୍ୟ ଯେଉଁ ଯୁବକ ଯୁବତୀ ବେକାର ଥିବେ, ବେକାର ଭତ୍ତା ବି ସେ 3000 ମାସିକିଆ ପାଇବେ। ମଧ୍ୟ ଥାର୍ଡ଼ ହେଲା ଆମର କୃଷକ। କୃଷକ ଆମର ହେଲା ମେରୁଦଣ୍ଡ। କୃଷକ ଭାଇଙ୍କରୁ MSP fix କରାହେଇଛି 3000 ଟଙ୍କା। ମଧ୍ୟ ଯେଉଁ କୃଷକ ଫାର୍ମର ଭାଇ ସିନିୟର ସିଟିଜେନ୍ ହେଇଯାଇଛନ୍ତି, ତାଙ୍କୁ ମଧ୍ୟ ମାସିକ ଭତ୍ତା 2000 ଆଉ 3000 କରାହେଇଛି। ଏଇଟା ହେଲା ଗୋଟେ ଫାର୍ମର ସେଇଟା ଲାଭ ପାଇପାରିବେ। ଫୋର୍ଥ ହେଲା ଆମର ନାରୀ। ନାରୀ ହେଲା ଆମର ସବୁ ଘର ସେ ମାନେ ମୁଖ୍ୟ ନାରୀକୁ, ମୁଖ୍ୟ ତାଙ୍କୁ ଗୃହିଣୀକୁ 2000 ଟଙ୍କା ସେ ମାସିକ ପାଇବେ। ମଧ୍ୟ ସେ ମାସିକ ମାସରେ ଗୋଟେ 500 ଟଙ୍କାର ସିଲିଣ୍ଡର ପାଇବେ। ଆପଣ ଦେଖିବେ, ତାପରେ ଆସିଲା ଫିଫ୍ଥ ଗ୍ୟାରେଣ୍ଟି। ଫିଫ୍ଥ ଗ୍ୟାରେଣ୍ଟି ହେଉଛି ଏଭ୍ରିବଡ଼ି ଜନକଲ୍ୟାଣ। ଜନକଲ୍ୟାଣରେ ସବୁଠାରୁ ପ୍ରଥମ ହେଉଛି ଆମର ସ୍ୱାସ୍ଥ୍ୟ ଲାଭ। ସ୍ୱାସ୍ଥ୍ୟ ଲାଭ ସବୁକୁ ଦରକାର। ଯେଉଁ ପ୍ରକାର ମେଡ଼ିକାଲ ସୁବିଧା, ମେଡ଼ିକାଲ ଖର୍ଚ୍ଚ ବଢ଼ିଲାଣି, ଏଇ ମୁଁ କହିବି ଏ ସରକାରର ଏଇ ବିଜୁ କାର୍ଡ଼ ସେଇଟା କାମ କରୁନି। ଏଇଥିରେ ସବୁ ବର୍ଗ, ଗଭର୍ଣ୍ଣମେଣ୍ଟ ବର୍ଗ ହେଉ କି ଛାତ୍ର ବର୍ଗ ହେଉ କି ୱାର୍କର ବର୍ଗ ହେଉ କି ଅନଗଭର୍ଣ୍ଣମେଣ୍ଟ ବର୍ଗ ହେଉ, ସବୁ ଏଇଟା ଲାଭ ପାଇବେ 25 ଲକ୍ଷ ଟଙ୍କା। ସେଥିପାଇଁ ଏଇ ଯେଉଁ ସରକାର, ଯଦି କଂଗ୍ରେସ ସରକାର ଆସେ, ଆମେ ମଧ୍ୟ booth level, block level, ward ଲେଭେଲରେ ଏଇ ଗ୍ୟାରେଣ୍ଟି କାର୍ଡ଼କୁ ଆମେ ପ୍ରସ୍ତୁତ କରିବୁ। ଆଉ ନିଶ୍ଚିତ ଭାବରେ ଆପଣଙ୍କର ସବୁ ରାଉରକେଲାବାସୀ, ଓଡ଼ିଶାବାସୀ ନିଶ୍ଚିତ ଭାବରେ କଂଗ୍ରେସକୁ ଭୋଟ ଦିଅନ୍ତୁ। ଆଉ ଏ ପାଞ୍ଚଟା ଗ୍ୟାରେଣ୍ଟି ନିଶ୍ଚିତ ଭାବରେ କଂଗ୍ରେସ ସରକାର ସବୁ ଘରରେ ପହଞ୍ଚେଇବ।
ରବିବାବୁ, ଗୋଟେ ଛୋଟ କ୍ୱେଶ୍ଚନ୍ କରିବି। ଏ ଗ୍ୟାରେଣ୍ଟି କଥା ଯେଉଁ କହୁଛନ୍ତି, ଏଇଟା କେବଳ ନିର୍ବାଚନୀ ଆଶ୍ୱାସନା ନୁହେଁ ତ?
ନୁହେଁ ଅଦଗମ, ଏଇଟା ପାଞ୍ଚଟା ଗ୍ୟାରେଣ୍ଟି ଆମ president Sarat Patnaik G, AICC Odisha in charge doctor Ajay Kumar G ଏ ଗ୍ୟାରେଣ୍ଟି କାର୍ଡ଼ ଲଞ୍ଚ କରିଛନ୍ତି। ଆଉ ଏଇଟା କଂଗ୍ରେସ ମିଛୁଆ କେମିତି ହେବ? ଏବେ ଦେଖନ୍ତୁ, ତେଲେଙ୍ଗାନାରେ ସରକାର ଆସିଲା, ଯେଉଁ ଗ୍ୟାରେଣ୍ଟି ଦିଆଗଲା ଅଲରେଡ଼ି ଲଞ୍ଚ ହେଇସାରିଛି। ରାଜସ୍ଥାନରେ ଏ ସ୍ୱାସ୍ଥ୍ୟ ଲାଭ ଅଲରେଡ଼ି କଂଗ୍ରେସ ସରକାର ବେଳେ ସେ ପାଇଲେ। ଯେଉଁ ଜାଗାରେ ହିମାଚଳ ଦେଖନ୍ତୁ, ଯେଉଁ ଗ୍ୟାରେଣ୍ଟି ସେ ଲଞ୍ଚ ହେଇସାରିଛି। ନିଶ୍ଚିତ ଭାବରେ କଂଗ୍ରେସ ଓଡ଼ିଶାରେ ସବୁ ଜନସାଧାରଣଙ୍କୁ ଏଇ ଗ୍ୟାରେଣ୍ଟି କାର୍ଡ଼ ପହଞ୍ଚାଇବ।
ଧନ୍ୟବାଦ ରବିବାବୁ। ଯେମିତି ଆପଣ ଶୁଣୁଥିଲେ, ବିଗତ ଦିନରେ ତେଲେଙ୍ଗାନାରେ ହେଉ ବା ରାଜସ୍ଥାନରେ ହେଉ ବା ହିମାଚଳରେ ହେଉ, ସେମାନେ ତାଙ୍କର ଦେଇଥିବା ଗ୍ୟାରେଣ୍ଟିକୁ ସେମାନେ ପୂରଣ କରିଛନ୍ତି। ସେମାନେ ଦାବି କରୁଛନ୍ତି, ଏ ଯେଉଁ ପାଞ୍ଚଟି ଗ୍ୟାରେଣ୍ଟିର କଥାବାର୍ତ୍ତା କରାହେଇଛି, ନିଶ୍ଚିତ ଭାବରେ ଏଟାକୁ ବି ପୂରଣ କରାଯିବ ଯଦି ଓଡ଼ିଶାରେ ସରକାର ଆସେ। ଦେଖିବା ପାଇଁ ବାକି ରହିଲା, ଲୋକ କେତେ ଗ୍ୟାରେଣ୍ଟିକୁ ଗ୍ରହଣ କରୁଛନ୍ତି ଏବଂ କଂଗ୍ରେସ ସରକାରକୁ ଆସୁଛି କି ନାହିଁ ଏବଂ ଆସିଲେ ଏଇ ଯେଉଁ ଦାବି ଗୁଡ଼ା ସେମାନେ ରଖିଛନ୍ତି, ଏଇ ଯେଉଁ କଥା ସେମାନେ ରଖୁଛନ୍ତି, ସେ କଥା କେତେ ପୂରଣ କରୁଛନ୍ତି।